Hello guys, welcome to MKDJ. The Wild Setup is here, the DJ owner of Om Bhai.
Jeep DJ ଆଉ ଭାଇ ସାଜନ। ତ ଡିଜେ ବନ୍ଦ ହେଇଯାଉଛି, ତୁ ଜାଣିପାରୁନୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ, ଆଜି ଦୁଇ ଜଣ ବସିବା କାରଣ କ'ଣ? ମାନେ ଚେୟାରଟା ହେଇଗଲା ପାଇଁ ସେଥିପାଇଁ ବସିଛ ତ? ନା ଭାଇ, ତମେ ଆସ, କମ୍ପିଟିସନ ଗୋଟେ କରିବା।
କିସ ପାଇଁ?
କିସ ପାଇଁ? ଭାଇ ମାନେ କହୁଛନ୍ତି, ଭାଇ, ଆମେ ଯୋଉ ନାଁ ଦଉଛେ ସେ କମ୍ପିଟିସନ ଆସୁନି କେନେ? କମେଣ୍ଟ ପଢୁନ ତ ତୁମର?
ଆସୁନି।
ନା।
ଡେଲି ଆଉଛି।
ଆଁ?
ଡେଲି ଆଉଛି।
ଗୋଟେ ଭାଇ ଲେଖିଥିଲେ, ଭାଇ, ଜିପ୍ ଡିଜେ ଭାର୍ସେସ୍ ସାଜନ ଡିଜେର କମ୍ପିଟିସନ କର ସେଟା।
ଡେଲି ହଉଛି ଆଉ।
ଆଉ ଭାଇ ମାନେ ସେ ଗୋଟେ ଭାଇ ଦଉନାହିଁ, ଅଲଗା ଅଲଗା ଭାଇ ମାନେ ମୁଡ୍ ହଉଛି ଯେ ଭାଇ, ଏଇ ନାଁର ଗୋଟେ ରଖ।
ଏ ଡେଲି ହଉଛି, ଲାଭ କିଛି କରିବି?
ଲାଭ କିସ? ଭାଇ ମାନେ ଲାଭ ହଉଛି ନା? ଭାଇ ମାନେ ଦେଖୁଛନ୍ତି।
ପଇସା ଉଠି ନେଉଛନ୍ତି।
ଭାଇମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆରଏସ୍ ପିଲା ଆଉ ଏମକେ ଭିତରେ ମାନେ ଡିଜେ ଅଲଗା, କିନ୍ତୁ ପାୱାର ତ ଗୋଟେ, କିନ୍ତୁ ଜିତୁଛି କି ହାରୁଛି ସେଇଟା ଖାଲି ଦେଖିବା ପାଇଁ ଅପେକ୍ଷା କରୁଛନ୍ତି। ନହେଲେ ଭାଇ, ଏ ଭିଡ଼ିଓ କେହି ବାଳକୁ ନୁହେଁ। ଆଉ ତମେ କେଠି ଭାଷା କହିଦଉଛ କେଠି, ମାନେ ଆଉ ସେ ପଛରେ ଗୋଟେ ଭୁକୁଛନ୍ତି କି ସେ ଦୁନିଆ ବେପାର ସେ।
କେତେ ବଡ ଆଇପିଏଲ ଚାଲିଛି ଭାଇ, ତୁମେ ଗୋଟେ କହିଦଉଛ।
ଭାଇ, ସେ ଆଇପିଏଲ ଚାଲୁ ଯାହା ଚାଲୁ, ଆମେ ସେତିକି କିଛି ଫୋକସ୍ କରୁନି। ଆମ ଫୋକସଟା ତମ ଉପରେ ଆଉ ଭାଇ ଉପରେ। ଭାଇ ଇଏ ସବୁବେଳେ ବୁଲୁଛି, ମୁଁ ଆଉ କହିମିନି। ହୁଏତ ସେ ଜାମା ଭାଇ ତମେ ଆଉ ପିନ୍ଧିବନି କେବେ, ହେଲା, ଆଉ ପିନ୍ଧିବନି କେବେ। ଠିକ ଅଛି ଭାଇ, ଆଜି ତମେ ଡିଜେ ସଜେଇ ସାରିଛ ନା ସଜେଇବ?
ସଜେଇ ସାରିଛି।
ସରିଛି ଦେଖି ବସିକି ସେଇ ଯୋଗୁଁ ମୁଁ କହୁଛି ଭାଇ କି ଜାମା ପିନ୍ଧିତେ ଟାଇମ୍ ମିଳିଲାନି କାହିଁକି?
ଆଗୁଆ ସଜେଇ।
ସେଇ ପାଇଁ ଭାଇ କି ଜାମା ପିନ୍ଧିବା ପାଇଁ ଟାଇମ୍ ମିଳିଲାନି।
ହଁ।
ଭାତ ଖାଇକି ତ ଘରେ ଘରେ ପଳେଇ ଯାଇଛନ୍ତି ଆଉ। ହଁ ଭାଇ, ଡିଜେ ନାମ ତୁମର କେଇଟା ରହିବ? ଜିପ୍ ଡିଜେ ରହିବ ନା ଭାଇ ତମର ସାଜନ?
ମୋର ସାଜନ।
ସାଜନ ରହିବ, କିନ୍ତୁ ସାଜନ ଭଳିଆ ସେଟଅପ୍ ହବା ଦରକାର। ତୁମେ କରିଛ?
ଆଗରେ ସେଠି।
ଭାଇ, ତମେ କଥା ଦେଇଦେଲ ମାନେ ମୁଁ ଆଉ ଆଖି ବୁଜିକି କିସ ମୋ ପଛ ବନ୍ଦ କରିକି ବି ଦେଖିଲିନି।
ମୋର।
ଆଁ?
ମୋର।
ଓ, ତମର?
ହଁ।
ଭାଇ, ନାମ କିସ କହିଲେ?
ଜିପ୍।
ଭାଇ?
ମୋର ସାଜନ।
ହଁ, ଠିକ ଅଛି, ଚଲ ଭାଇ, ଆଉ ବସନି ଭାଇ, ଚલો, ଡିଜେ ସଜେଇ ଦେଇକି ତୁମର ବଇଛ।
ଆହୁରି ଗୋଟେ ହବ।
ଆହୁରି ଗୋଟେ ହବ। ଠିକ ଅଛି, ଚଲ ଭାଇ, ଡିଜେ ଗାଇ।
ସେଠିକି ଯିବନି କିନ୍ତୁ ଭାଇ।
ହଁ?
ସେଠିକି ମୁଁ
ଏ ଭାଇ, ମୋ କିସ ମାନେ ବ୍ଲକ୍ କରେ ତ ଭାଇ, ମୋର ନିଜର ଗୋଟେ ପାର୍ସନାଲ କମ୍ପିଟିସନ ଚ୍ୟାନେଲ ଅଛି। ତମେ କହିବ ଭାଇ ସେଠିକି ଯିବନି। ସେଦିନ ଗୋଟେ ମାଛ ଧରୁଥିଲେ, କହିଲେ ଭାଇ ଏଠି ଭିଡ଼ିଓ କରିବିନି। ମୁଁ କିଛି ବ୍ଲକ୍ କରୁଛି ତ ନା ରୂପା ପିଣ୍ଟୁ ଭାଇ କେଠି ଡିଜେ କେଠି?
ସମୟ।
ଓ ଭାଇ, ସେଇ ପାଖ ତ କାହାର?
ଭାଇ, ଏଟା ମୋର।
ହଁ, କେଇଟା? ଆଉ ଏ ପାଖଟା?
ଆୟା।
ତାହେଲେ ତମେ ସେଠି ଠିଆ ହେଇଛ କେନେ?
अपन का आर्या का अपन का डॉन।
ଏଇ ସେ କିସ ମାନେ କହୁଛନ୍ତି କିସ, ସେ ପାଖ ତାର, ତମର ଏ ପାଖ?
ନା, ମୋର।
ଭାଇ, ସତ କହିବ, ଡିଜେ କିଏ କେଇଟା ସଜେଇଛି କହିଦିଅ।
ସେଟା ମୋର, ଦେଖ ଏଠି ନା ଖାଲି କିଛି ହେଇଛି।
ନାମ ସେଟା ମୁଁ ଭାଇ ପରିଶ୍ରମ ତମେ କରିଛ, ତମେ ତ ଜାଣିଥିବ କିଏ ଡିଜେ ସଜେଇଛ।
ହଉ ଭାଇ, ତାହେଲେ ଡିଜାଇନ ସେଟା ନେଇଦେଲା।
ବାସ୍।
ମୋର ଦେଖ।
ହଁ, କାହିଁକି ନା ଆଗରୁ ଯେ ଭିଡ଼ିଓ ଗୁଡ଼ା ଆମେ ଛାଡ଼ିଥିଲେ ଭାଇ, ଡିଜେ ଭାଗ ହେଇଥିଲା ନା। ଏମକେ ପିଲା କଥା ଦେଇକି କଥା ରଖିଲେ। କ'ଣ କଥା ଦେଇଥିଲେ ନା, ଯେବେ ଆରଏସ୍ ପିଲାର ଲୁଆ ଜିନିଷ ଆସିଯିବ, ଆମ ଏମକେ ପିଲା ପୁରୁଣା ଜିନିଷ ନେଇଦେବେ ନା। ଆଉ ତାହେଲେ ଆଜି ସେ କେମିତି କହିଦଉଛି ଭାଇ, ସେଟଅପ୍ ଦେଖିକି ୟାର ଲୋଭ ହେଇଯାଉଛି। ଅରେ ପରମ
मेरे को जानता नहीं है ये।
ପରମ ଭଗବାନ ତୁ ନା ଭାଇ, ପରମ ଭଗବାନ। ସେ ମିଛ କହିବାର ସୀମା ଅଛି ଭାଇ, ସତ କହିବାର ୟା ସୀମା କାଟି ଯାଇଛି, ଖାଲି ମିଛ କହୁଛି। ଠିକ ଅଛି, ମାନେ ଦେଖନ୍ତୁ, ଏତେ ସୁନ୍ଦର ମାନେ ଗୋଟେ ଜାମା ତାକୁ ତିଆରି କରିକି ଦିଆଗଲା, ସେଇ ଛୋଟ ଲୋକ ଆନ୍ଧାର ପ୍ୟାଣ୍ଟ ଆଉ ଗୋଟେ ମାନେ 100 ଟଙ୍କିଆ ପ୍ୟାଣ୍ଟ।
କିସ ଭାଇ, ଏଇଟା ଆନ୍ଧ୍ରା ପେଣ୍ଟ ନା?
ଭାଇ, ତମେ କେବେ ଗୋଟେ ଜିନ୍ ପିନ୍ଧିକି ଆଇଛ? ଏମକେ ପିଲାକୁ ଦେଖ ଭାଇ, ଗୋଡ଼ କତରୁ ଉପର ଯେ ଦେଖ, ଟୁକା ଭଳିଆ ଦେଖାଯାଉଛି। ତମେ ଗୋଟେ ଭାଇ ଦୁଦକିଆ ଛୁଆ ଭଳିଆ ଦେଖାଯାଉଛ। ଭାଇ, ଫୁଲାଉନି, ଫାଟିଯିବ, ବୁଟାମ ଛିଡ଼ିଯିବ, ତମ ଲସ୍ ହବ ନା ଭାଇ। ଏବେ ଦେଖିପାରୁଛନ୍ତି ଭାଇ ଆମର ଆସିଛନ୍ତି, ଉପରେ ଗାମୁଛା ଆଉ ତଳେ ଗୋଟେ ହାଫ୍ ପ୍ୟାଣ୍ଟ, ଆଉ ଭାଇ ଆରଏସ୍ ଡିଜେର କପଡ଼ା ପିନ୍ଧିକି ଆଇଛନ୍ତି। ଟିକେ ଭାରି ଭୁରାକି ମଣିଷ ପିଲା ଭଳିଆ ଆଇଛନ୍ତି। ସେତେବେଳେ ଭାଇ ଯେମିତି ପରିଶ୍ରମ କରୁଥିଲେ ନା, ଡିଜେ ସଜାଉଥିଲେ, ଝାଳ ତ ବୁଡ଼ିବ। ଭାଇ, ତମେ କାହିଁକି ଚେୟାର ଧରିଲେଲ ଭାଇ, କହିପାରିବେ? ଭାଇ, କୁହନ୍ତୁ ଯେ ଭାଇ ମୋତେ ଗୋଡ଼ ବଥା ହେଉଛି।
ଭାଇ, ମୋର ଆଗା ଧରିନି ଗୋଟେ।
ନା, ଆଗୁଆ କଥା ନାହିଁ ଭାଇ। ଦେଖନ୍ତୁ, ଏମକେ ପିଲା ଡିଜେ ଏତେ ଗୁଡ଼ା ସଜେଇଛନ୍ତି, ଉଠା ଉଠି କରିଛନ୍ତି, ଆଉ ଟିକେ ପରିଶ୍ରମ ହେଇଛି, ସେଥିପାଇଁ ଭାଇକି ନିଜେ ଚେୟାର ଉଠେଇଲେଲେ। ଏମିତି ନୁହେଁ ଯେ ସେ କହିଲେ ଯେ ଆରଏସ୍ ପିଲାକୁ ଯେ ଭାଇ ମୋତେ ଟିକେ ଚେୟାର ଦିଅ, ମୁଁ ବସିମି। ଚେୟାର ତ ଭାଇ ଛାତ ଉପରେ ସମତିକାର ନା ଭାଇ।
ସେଟା ଉଠିଆ।
ଭାଇ, ସିଏ ବସି ପଡ଼ିଲେ କ୍ୟାମେରା ପାଇବନି। ଭାଇ, ତମେ କେମିତି କଥା ହଉଛ? ଠିକ ଅଛି, ଭାଇର ମେସେଜ ଆସିଗଲା ଭାଇ।
ମତେ ଗୋଟେ କାମ କର, ଏଇଠି ପକା।
ହଁ, ଦି ଜଣ ବସିବ ଭାଇ, କିନ୍ତୁ ଆଜି କମେଣ୍ଟ ଅଛି ଭାଇ ଅଲଗା ଅଲଗା, ତମେ କିନ୍ତୁ ଏଠି ସାଙ୍ଗ ମିଳନ ହେଇଯାଉଛ।
ଆମେ ମୁଁ ପାଖରୁ ମଧୁରୁ କାଟ ପକା, କାଟ କାଇ ପକା।
ଭାଇ ଆ।
ଭାଇ, ଭଲ୍ୟୁମ୍ ଟେଷ୍ଟିଂ ବେଳେ ବସି ପାରିବ, କିନ୍ତୁ ନଷ୍ଟ ବେଳେ ପୁରା ଟେବୁଲ ଉଠେଇଦବ, ଠିକ ଅଛି?
ଚଲନ୍ତୁ, ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଦେଖିନେବା, କାହିଁକି ନା ଏତେ ଦିନ ପରେ ଏମକେ ପିଲା ସଜେଇଛନ୍ତି ବହୁତ ସୁନ୍ଦର ଭାବରେ। ଆଉ ଆରଏସ୍ ପିଲା ଡିଜେ ସାଜନ ନାମ ତାଙ୍କ ପ୍ଲେଟ୍ ନାମ ପ୍ଲେଟ୍ ଥିଲା, ଆଉ ଏମକେ ପିଲାର ତାଙ୍କ ଜିପ୍ ଡିଜେର ନାମ ପ୍ଲେଟ୍ ନାହିଁ। ଆଉ ଦେଖିପାରୁଛନ୍ତି ଭାଇ ଶତ୍ରୁ ସାଙ୍ଗରେ ହାତ ମିଳିଲେ, କିନ୍ତୁ ମଝିରେ ଗୋଟେ ଦଉଡ଼ି ବାନ୍ଧିଦେଲେ, ମାନେ ଚିହ୍ନ ଦେଇଦେଲେ ଯେ ଏତକ ତୁ ପାରିବୁନି, ଖାଲି ଭଲ୍ୟୁମ୍ ବେଳେ। ତାପରେ ନନଷ୍ଟପ୍ ଯେତେବେଳେ ବାଜିବ ଦୁଇ ଭାଇ ଅଲଗା ହେଇଯିବେ, ଟେବଲ ଉଠି ଦିଆହବ, ସାଇଡ୍ ହବ, କାହିଁକି ନା ସେତେବେଳେ ତ ଭାଇ କେହି କାହାର ନୁହେଁ, ସବୁ ଆମର।
ନା।
शाबाश बेटा।
ଚଲ ଭାଇ, ଜିପ୍।
ମୋର ଆଗେ।
ହଁ ଭାଇ, ବଡ଼ରୁ ଆରମ୍ଭ ଛୋଟ ନା ଭାଇ, ଛୋଟରୁ ବଡ଼?
ଭାଇ।
କୁହ କୁହ କୁହ।
ବଡ଼, ଛୋଟ।
ଛୋଟରୁ ବଡ଼। ଏ ସ୍କୁଲ ଯାଉଛୁ କେନେ ଭାଇ? ପ୍ୟାରେଡ୍ କରୁନି କି? ଏରା ପ୍ରାୟ ଅଗଷ୍ଟ 15 କେବେ, କେତେ ତାରିଖ ପଡ଼େ?
ଭାଇ, ଅଗଷ୍ଟ 15, 15 ତାରିଖ।
ଜାନୁଆରୀ 26 କେତେ ତାରିଖ ପଡ଼େ?
ଜାନୁଆରୀ 26, 26 ତାରିଖ।
मजा आया।
ଭାଇ, କହିବାକୁ ଗଲେ ଜିପ୍।
ଜିପ୍।
ହଁ, ଚଲ ଭାଇ। ଗୋଟେ ପିଲା କହୁଥିଲେ, ଭାଇ ଟିକେ ବନ୍ଦ କର, କହିଲେ ଜିପ୍ କହୁଛ ନା ଜିପ୍ କହୁଛ?
ଜିପ୍।
ବା ସେଇଟା ଆମେ ପ୍ରକାର କହିଦଉଛେ ନା, ଆଉ ଭିଡ଼ିଓ ଆମ ସ୍ପିଡ ସବୁଦିନ ରୁହେ। ସେ ପିଲା ବୁଝି ନ ପାରିକି କହୁଛି ଜିପ୍ କହୁଛ କେନେ ଭାଇ, ଜିପ୍।
ପିଲା ନା ଟୁକା?
ହଁ ଭାଇ, ପିଲାମାନେ ଛୋଟ ପିଲା ନୁହେଁ, ବଡ଼ ପିଲା।
अच्छा, हमको सिखा रिया है।
ଆମର ଜିପ୍ ଡିଜେର ଭଲ୍ୟୁମ୍ ଟେଷ୍ଟିଂ କରିବା। ଚଲ ଭାଇ, ଆମର ପଦେ ପଦେ କଥାକୁ ଧରଲଉଛନ୍ତି।
के जादूगर एवं डीजे की दुनिया में सबके आका, जिसके टेस्टिंग मात्र करने से ही भागने लगते हैं बच्चे, जवान और उनके काका। मैं वही हूँ, बेस का जादूगर।
Hello guys, welcome to MKDJ. The Wild Setup is here, the DJ owner of Om Bhai.
Dialogue बजाने का शौक वही चुन्नू मुन्नू के सामने बजाया करो, अपने बाप के सामने नहीं।
ଓ ଭାଇ, ଭାଇ ଏବେ କୁଲ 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 ଭାଇ, ଗରମ ହୁଅନି, କୁଲ। ହଁ ଭାଇ, ବନ୍ଦ କର। ଭାଇ, ପକେଟରେ ଜଙ୍କ ମୋବାଇଲ କାଢୁଛି କି ମୁଁ ଭାବିଲି ସିଗାରେଟ କାଢୁଛ। ହଁ, ମାରି ଦେଇଥାନ୍ତା ଆଉ। ହଁ, ଠିକ ଅଛି। ଓ ଭାଇ, ପୁରା ଏକ୍ସପିରିଏନ୍ସ ଅଛନ୍ତି। ହଁ ଭାଇ, ଠିକ ଅଛି। କଇଁଆ କାଠି ପାଟିରେ ଭରି ଭରି ଅଭ୍ୟାସ ହେଇଛି, ବିଡ଼ି ଭଳିଆ ଭାବୁଛ ଆଉ। ହଁ, ଠିକ ଅଛି ଭାଇ।
ବଜା ଭାଇ।
ହଁ ଭାଇ, ତମର ତ ଭଲ୍ୟୁମ୍ ଦେଖିଲେ, ଏବେ ସାଜନ ଭଲ୍ୟୁମ୍ ଦେଖିବା। ତମେ ଯେମିତି ଆନାଉନ୍ସ କରୁଛ ଭାଇ, ଛକ ପାଖରେ ଲୋକମାନେ ଯେ ଚା ପିଇତେ ପଇଛନ୍ତି ନା, ଉଠି ପଡ଼ିବେ, କହି ୟାର ହେଇଗଲା କିସ। ହଁ, ଠିକ ଅଛି ଭାଇ, ତୁମେ କୋଲ ସବୁବେଳେ ଗରମ ହଉଛ କେନେ?
ନା ବଜା।
ହଁ।
ବେ ବଜା।
ହଁ, ତା ତୋର କଥା ମତେ ଏସା କହୁଛୁ ମାନେ ବଜା। ହଁ, ଚଲନ୍ତୁ, ଡିଜେ ସାଜନ ଭାଇ ଭଲ୍ୟୁମ୍ ଦେଖିଲିଓ, ଦେଖିଲିଓ, କାନ ପୁରୀକି ଦେଖିଲିଓ।
ଦମ।
ହଁ, ଠିକ ଅଛି ଭାଇ, ଚଲ। ହଁ। ହଁ। ଭାଇ, ତମେ କଥା ହେଉଛ, ଘର କଥା ଗାଡି ହେଉଛ ଭାଇ। ଏଟା ଭଲ୍ୟୁମ୍ ବେଳେ ମୁଁ ଛାଡି ଦଉଛି ଭାଇ। ୟାର ଶାଗ ହେଲା ନା ମାଛ ହେଲା, ଏଇ ସବୁ ପଚାର ତ ମୁଁ ଏଠି ପାଖରେ ବସେଇବିନି ନା ଭାଇ, ବସି ପାରିବନି ନା।
ଭାଇ ଡରନ୍ତୁ ତ।
ଭାଇ, ତମେ ଗୋଟେ ବଡ ଅପରେଟର ହେଇକି ତମେ ଏଇ ଛୋଟିଆ ମୋଟିଆ ଅପରେଟର ସାଙ୍ଗରେ ମୁହଁ ଲଗାଉଛ।
ନା।
ହଁ ଭାଇ, ବନ୍ଦ କର। ଆଜି ଯାଏ ଜାଣି ପାରୁନାହାନ୍ତି ଭାଇ, ବନ୍ଦ କର ଭାଇ। ଆଜି ଯାଏ ଜାଣି ପାରୁନାହାନ୍ତି ଯେ ଭଲ୍ୟୁମ୍ କେତେ ଟାଇମ୍ ଟେଷ୍ଟିଂ ହବ। ଶିଖ, ଏମକେ ପିଲା ପାଖରୁ ଶିଖ।
ଭାଇ, ଶିଖ।
ସେଟା ଅଲଗା, ତା କତିରେ ବେଶୀ ଶିଖିବ ଟଙ୍କେ ଦେଇକି, କିନ୍ତୁ ଭାଇ କତିରୁ ଫ୍ରିରେ ମାଗଣାରେ ଜ୍ଞାନ ପେଲୁଛନ୍ତି, ଶିଖିଲିଅ।
ଭାଇ, ଇଏ କହିତେ କି?
ହଁ?
ଇଏ କହିତେ କି ବନ୍ଦ।
ସେଇ ଯୁଗରେ ତ ସେ ମଝିରେ କଥା ହେଉଛି ଭାଇ, ଆଜି କିସ ଖାଇଲୁ? ସେଇ
ଭାଇ, ମତେ କହୁଛି ତୋ ଭଳି ଗୋଟେ ଗାଁ ଅଛି ଦେଖେ।
ଆଉ ସେଇ ତ ମୁଁ କହୁଥିଲି, ଆଉ ଟିକେ ଫାଙ୍କା ପାଇଛି ନା, ତୁମେ ସକାଳେ କେଠି ଝାଡ଼ା ଯିବ ବି ପ୍ଲାନ୍ କରିଦେଇଥାନ୍ତ। ଭାଇ, ତୁମେ ଗାଁ ପିଲା ହେଲ ମିନି ଏଇ ମାନେ ଶତ୍ରୁ ସାଙ୍ଗରେ ହାତ ମିଳୁଛୁ ଭଲ୍ୟୁମ୍ ବେଳେ, ତାହେଲେ ନଷ୍ଟ ବେଳେ ଜଣା ପଡିଯିବ ଶତ୍ରୁ କି ମିତ୍ର ଭାଇ।
ନଷ୍ଟ ମାନେ ଛାତ୍ରକୁ ପେଲି।
ଭାଇ, ଯଦି ଏସବୁ କମ୍ପିଟିସନ ଭଲ ଲାଗିବ ତାହେଲେ ଆମ ଭାଇମାନେ କ'ଣ କରିବେ? ଭିଡ଼ିଓ ଦେଖିବେ ନା ଛାଡ଼ି ଦେଇକି ପଳେଇବେ?
ଦେଖିବେ ନା।
କାହିଁକି ନା ଭାଇମାନେ କମେଣ୍ଟ ଦେଇଛନ୍ତି।
ହଁ।
ସେ ଗୋଟେ ଭାଇ ଦେଖିବେ ତ?
ନା।
ଆଉ ଭାଇ, ଯୋଉ ଜାଗାରେ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବେ?
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ବେଲ୍ ଆଇକନ୍ଟା ଟିକେ ଦବେଇ ଦେଲେ ନା ସାଙ୍ଗେ ସାଙ୍ଗେ ଦେଖିପାରିବେ।
ମାନେ ଅଲଗା ଭିଡ଼ିଓ ଛାଡ଼ିଲେ ନୋଟିଫିକେସନ ଚାଲିଯିବ ଆଉ। ହଁ, ଠିକ ଅଛି ଭାଇ। ତମେ ଗାମୁଛା ପକେଇକି ଯେ ଟେଙ୍ଗରି ଉପରେ ଟେଙ୍ଗରି ପକେଇଛ, ତମେ କିଛି ଜ୍ଞାନ ପେଲ।
ଭାଇ, ଜ୍ଞାନ ପେଲି।
ହଁ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ଭଲ ଭଲ କମେଣ୍ଟ ଆଉ ବହୁତ ସେୟାର କରିବ, ଆଉ ବେଲ୍ ଆଇକନ୍ଟା ଦବେଇ ଦେବ।
ହଁ, ଠିକ ଅଛି ଭାଇ। ୟାରି ପାଇଁ କିଛି ସାରଥି ମାନେ ବଦନାମ ହେଇଛନ୍ତି, କାହିଁକି ନା ସେଇ ଗାମୁଛା ଏଇଭଳିଆ ପୁରା ସାରଥି ଲୁକ୍ ଦେଖିପାରୁଛନ୍ତି ଭାଇର। ହଁ, ଠିକ ଅଛି, ଚଲ।
ହାରିଗଲେ।
ଭାଇ, ସାରଥି କ'ଣ କହିକି ବଦନାମ ହେଇଥିଲେ?
ଭାଇ, ମୁଁ ବି।
ନା କ'ଣ କରିକି ବଦନାମ ହେଇଥିଲେ?
रुको जरा।
ମୋର କହିବା ମାନେ କିଛି କାମ କରିକି ବଦନାମ ହେଇଥିଲେ ନା କିଛି ହାତ କାମ କରିକି ବଦନାମ ହେଇଥିଲେ?
क्या?
ଆଉ ସାରଥୀକି କିଏ ମାନେ ସପୋର୍ଟ କରନ୍ତି ଟିକେ କମେଣ୍ଟ ଜଣେଇବେ। ଆଉ ଯଦି ସୁଧେଇବାର ଅଛି, ଆରାମସେ ପୁରା ମନ ଖୋଲିକି ସୁଧାଉ, କାହିଁକି ନା କମେଣ୍ଟ ବାକ୍ସ ପୁରା ଖାଲି। ଠିକ ଅଛି, ଚଲନ୍ତୁ, ଦୁଇଟା ଏକା ସାଙ୍ଗରେ ନନଷ୍ଟପ୍ ବାଜିବ, କାହିଁକିନା ଭାଇ ଗୀତ ଫୀତ ଏତେ ମଣୁ ବାଛି ନେଇଛନ୍ତି। ଭାଇ, ସାରଥୀ ସର୍ଚ୍ଚ କରୁଛୁ କି? ଓହୋ, ଗୀତ ସର୍ଚ୍ଚ କରୁଛୁ, ମୁଁ ମାନେ ବୁଝିବାରେ ଟିକେ ଗଲତି ହେଇଗଲା। ଆଉ ଠିକ ଅଛି, ଏତେ ଦିନ ପରେ।
ଡିଜେ ଏକା ଗୀତ ଅଛି।
ଦେଖ ଥିବ, ହଁ ମାର ଭାଇ, ଜି ନୁହେଁ, ଜେ ଆଉ ବି ଥିବ। ଏ JBL DJ, G ମାଇଲାକୁ JBL DJ ବାହାରୁଛି। ଆଉ ଯେମିତି ନା ଆମର ସେମିତି ଗୀତ। ଆଉ ଠିକ ଅଛି ଭାଇ, ଏଥର ନଷ୍ଟ ବାଜିବ। ଯେଟା ମୁଁ ପ୍ରଥମରୁ କହିଥିଲି, ସେଇଟା ଲାଷ୍ଟ ବାରକୁ ଶୁଣିବ ନା ଅଧାରେ ଶୁଣିବ? ଅଧାରେ ଶୁଣିବ। ଅଧା ମାନେ ଏଇଟା ଅଧା ହେଉଛି। ତାହେଲେ ଚଲ, ଆଉ ସମ୍ପର୍କ ଭାଙ୍ଗି ଦିଅ, ଟେବଲ ଉଠେଇକି ସାଇଡ୍ କରିଦିଅ, ଯିଏ ଯାହା ସେଟ ପାଖକୁ ଚାଲିଯାଉ। ତାପରେ କେମିତି ହବ ସେଇଟା ତମେ ମାନେ ଜାଣ, ମୁଁ ଜାଣିନି ଭାଇ। ମୁଁ କ୍ୟାମେରା ଧରିବା ଲୋକ ଧରିମି, କିନ୍ତୁ ହାଣା କାଟା ଯଦି ରକ୍ତ ଭାଇଲା ତାହେଲେ ମୁଁ କିଛି କରିବାର ନାହିଁ, କାହିଁକିନା ଅଧିକା ପିଲା ନାହିଁ ଏମାନଙ୍କୁ ଧରିବା ପାଇଁ। କାହିଁକିନା ଏତେ ଝଗଡ଼ା କିଏ କରିବ ସେଇଟା ତ ମୁଁ ଜାଣିନି ଭଲ ଭାବରେ, କିନ୍ତୁ ଭାବୁଛି RS ପିଲା ସିଏ ବି ଝଗଡ଼ା କରେ, କିନ୍ତୁ MK ପିଲା ସେତେ ଝଗଡ଼ା କରେନି। ଆଉ ଭାଇ ଏଠି ତାଙ୍କ ସେଟଅପ୍ ମାନେ ସ୍ପିକର କିସକା ଦେଖୁଛନ୍ତି। ଆଉ ଠିକ୍ ଅଛି, ଚଲନ୍ତୁ। ଆଉ ଭାଇ, ତମେ ଟେବୁଲ ରଖିଦେଇଛ ତ? ଠିକ୍ ଅଛି। ଆଉ ଟେବୁଲ ଉପରେ ଆଜି କାହିଁକି କମ୍ପିଟିସନ୍ ହେଲାନି? କାହିଁକିନା ଦେଖନ୍ତୁ, ଟେବୁଲ ମାନେ ସବୁବେଳେ ଭାଇ ମାନେ କହିବେ ଯେ ଭାଇ ସେଇ ଏକା ଭିଡ଼ିଓ ସବୁଦିନ କରୁଛ, ସେ ଟେବୁଲ ଉପରେ ଏସା ସଜେଇକି ମାନେ ଭିଡ଼ିଓ କରୁଛ। ନା, ସବୁଦିନ ଭିଡ଼ିଓ ହୁଏ। ଆଜି ଅଲଗା ହେଲା, କାଲି ବି ଅଲଗା ହେଲା, ସବୁଦିନ ଅଲଗା ଅଲଗା ହୁଏ, କିନ୍ତୁ ପିଲା ସମାନ। ଆଉ ପିଲାକୁ ମୁଁ ଚେଞ୍ଜ କରିପାରିବିନି। RS ପିଲାକୁ ତ ମୁଁ କହୁଥିଲି ଭାଇ ଟିକେ ପ୍ଲାଷ୍ଟିକ୍ ସର୍ଜରୀ କରି ଆଣ, ଦେନ୍ ଆଉ ଟିକେ ଅଲଗା ପ୍ରକାର ଦିଶିବ, କିନ୍ତୁ ଭାଇ କହିଲେ ନା ମୁଁ। ଆଉ RS ପିଲାକୁ କିଏ ମାନେ ବେଶୀ ଟିକେ ସପୋର୍ଟ କରନ୍ତି ସେଇଟା କମେଣ୍ଟରେ ଜଣେଇବେ। ଆଉ RS ପିଲା ଘର କିଏ ଜାଗାର ସେ RS ପିଲା କହିବେ, ମୁଁ କହିବିନି। ସେଇଟା ଆପଣ ନେକ୍ସଟ ଭିଡ଼ିଓରେ କମେଣ୍ଟରେ ପଚାରିଲେ ଆଉ RS ପିଲା ନିଜେ କହିବେ ନା ଭାଇ। ଆଉ RS ପିଲା ଘରକୁ ଆସିକି ବି RS ପିଲା ସାଙ୍ଗରେ ଦେଖା କରନ୍ତୁ।
ଘରକୁ ନୁହେଁ, ମାମୁଁ ଡାକ।
ଓ ମାମୁଁଦାକୁ ଆସିକି ଦେଖା କରନ୍ତୁ, କାହିଁକି ନା ତାଙ୍କ ନିଜ ଘର ହଜିଛି।
What?
ଭାଇ, ଓଡ଼ିଆରେ ଗୋଟେ ଡାଇଲଗ ନାହିଁ?
ସାପ ମରିଯିବ, ବାଡ଼ି।
ହଁ, ବାସ୍, ଡାଇଲଗଟା ମେନ୍ ପଏଣ୍ଟ ଭାଇ ଧଇଲେ, ସାପ ମରିଯିବ ବାଡ଼ି ଭାଙ୍ଗିବନି। କିନ୍ତୁ RS ପିଲା ଦେଖନ୍ତୁ, ତାଙ୍କ ନିଜ ଆଡ୍ରେସ୍ ନ ଦେଇକି ମାମୁଁ ତାର ପେଲ ଦେଲେ, ମାମୁଁର ସବୁ ହେଇଯାଉ କିନ୍ତୁ ତାର କିଛି ନ ହଉ। ଠିକ୍ ଅଛି, କାହିଁକିନା RS ପିଲା ଘର 15 କେଜି ସୁନା ଅଛି ଆଉ 50 କେଜି ରୂପା ଅଛି। ଆଉ ଭାଇର ମାନେ ପଲଙ୍କ ଗୋଟେ ପୁରା ଭାଇ ପୁରା ସୁନା କଲର।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती।
ଠିକ୍ ଅଛି, ଚଲନ୍ତୁ, ବେଶୀ କଥା କହିନେ ରାତି ହେଇଯିବ ଆଉ ଭାଇମାନେ ମୋତେ ବକିବେ। ଭାଇ, ଗୀତ ବାଛିଛ? ହଁ, ଠିକ୍ ଅଛି, ଚଲ, ଏକା ସାଙ୍ଗରେ ନଷ୍ଟ ବାଜିବ। ହଁ, ଚଲ।
अरे राजन भैया, आपको चाहने वाले तो लाखों हैं, ये दो चार दुश्मन कहाँ से पैदा हो गए?
ଦେଖ ଭାଇ, ଦେଖ ଭାଇ। ଚଲନ୍ତୁ, ପୁରା ଜୁଜାର କମ୍ପିଟିସନ ଚାଲିଛି। ଭାଇମାନେ ଏବେ ଶାନ୍ତ ଅଛନ୍ତି, କାହିଁକିନା ଆଗକୁ କ'ଣ ହବାକୁ ଯାଉଛି କିଛି ମାନେ ଜଣା ପଡୁନି। ଆଉ ଆୟୁଷ ପିଲା ତାଙ୍କ ଟାର୍ଗେଟ ନେଇକି MK DJ ଉପରେ ମାନେ ହାରିଯିବ ହାରିଯିବ ସେମିତି ହାତ ଦେଖୁଛନ୍ତି। କାହିଁକିନା ଦେଖନ୍ତୁ, ଆଜି କେହି କାହାରିକି ଛାଡ଼ିବେନି, କାହିଁକି ନା ଜିପ୍ ଡିଜେ ଆଉ ଭାଇ ସାଜନ। ଠିକ ଅଛି, ଚଲନ୍ତୁ, ପୁରା ଜୁଜାର କମ୍ପିଟିସନ ଚାଲିଛି।
एवं डीजे की दुनिया में सबके आका।
ଓ ଭାଇ, ଏତେ ଆସିଲେ।
करने से ही भागने लगते हैं बच्चे, जवान।
ଭାଇ, ଗରମ କିସ ଦେଖାଉଛୁ?
काका।
ୟାରି ଉପରେ ଭାଇ, ୟାରି ଉପରେ ପେଲ ଦେବେ।
Hello guys, welcome to Wild Setup is here, the DJ owner of Program.
ତ ଡମ ଅଛି, ତାକୁ ନେଇ ଆୟ। କିସ ଭାବୁଛୁ କିସ ଭାଇ? ଭାବୁଛୁ ନିଜକୁ କିସ? ଦେଖ ଦେଖ।
बजाने का शौक चुन्नू मुन्नू के।
ଚଲନ୍ତୁ, ପୁରା ଜୁଜାର କମ୍ପିଟିସନ ଚାଲିଛି। ଏତେବେଳେ ଯାଇକି ମଇଦାନକୁ ବୁଲି ଆସିଲେ ଦୁଇଟା ଷଣ୍ଢ। ଭାଇ, ଯେତେବେଳେ ବସିକି ଯାଉ, ମାଛ ହେଇଲା, ଶାଗ ହେଇଲା।
कहानी खत्म होने को और अभी तक एक्शन शुरू ही नहीं हुआ।
क्या ଭାଇ? ଭାଇ, ମିଛ କହିବାର ସୀମା ଅଛି ଭାଇ, ତମେ ସୀମା ଟପି ଯାଉଛ ଭାଇ।
ବନ୍ଦ ହେଇଥିଲା, ଦେଖିକି କହିବି ବନ୍ଦ ହେଇଥିଲା।
ଆରେ ଭାଇ, ଚାଲ ରେ, ଡରୁଛୁ, ହାରିଯିବୁ, ଡରୁଛୁ। ଏ ଚାଲ ଚାଲ। ଭାଇ, ଗୀତ ଚେଞ୍ଜ କରାହଉଛି।
बादशाह की गली में आए तो उसका पता नहीं पूछते, गुलामों के झुके हुए सर खुद ब खुद रास्ता बता देते।
ଏ ଚାଲ ରେ, ସାଇଡ ସାଇଡ, ଓଇ ଆଗରୋଡ।
आप सभी को नए साल की हार्दिक शुभकामनाएं।
ଚଲନ୍ତୁ, ପୁରା ଜୋରଦାର ଚାଲିଛି ଭାଇ, ଏନ୍ଜୟ।
बादशाह की गली में आए तो उसका पता नहीं पूछते, गुलामों के झुके हुए सर खुद ब खुद रास्ता बता देते।
ଭାଇ, ଆମ ଜିତିନେ ହେଲା।
ଦେଖ ଭାଇ, ନା ଗୀତଟା ଲଗେଇମି, କେରକମ ତାର ବନ୍ଦ ହେଲା ତୁମକୁ ଦେଖେଇବି, ଦେଖ।
ଭାଇ, ଏତେ ଉଦାହରଣ ଏଠି କୁହନି ଭାଇ।
ଏ ଦେଖ,
ଭାଇ, ଏତେ
ଏ ଦେଖ, ଦେଖ, ବାଜୁଛି,
ଏତେ ପ୍ରଶ୍ନକୁ ଉତ୍ତର ନାହିଁ ଭାଇ।
ଟିକେ ବାଜିବ, ବନ୍ଦ ହେଇଯିବ। ଏଇ ବନ୍ଦଟାକୁ ବନ୍ଦ ଦେଖ, ଏଟା ନା କରିବ ନା, ଦେଖ ବନ୍ଦ ହେଇଯିବ, ଦେଖ, ଦେଖିଲ ନା, ଏଇ ବନ୍ଦଟାକୁ ସାର୍ ମୁଁ ବନ୍ଦ କରିଦେଲି।
ହଁ, ଠିକ ଅଛି, ବନ୍ଦ କର, ବନ୍ଦ କର, ବନ୍ଦ କର।
ସେ ମାନିଲନି କିଛି ତୁମେ। ଏତେ ସେକେଣ୍ଡ ବନ୍ଦ ହେଲା ପରେ ଦେଖ, ତୁମକୁ ଏଠି ଦେଖେଇ ଦଉଛି କେତେ ସେକେଣ୍ଡ ବନ୍ଦ ହେଲା।
ଠିକ ଅଛି ଭାଇ। ହଁ, ଦେଖ, ଏଇଠି ଦେଖନ୍ତୁ, ଗୀତ ଚାଲିଛି, କେତେ ଟାଇମ୍ ବନ୍ଦ।
35, ମାନେ ଗୋଟେ ସେକେଣ୍ଡ ବନ୍ଦ ହେଇଯିବ
ହଁ, ଠିକ ଅଛି ଭାଇ, ଭାଇ thank you ଭାଇ, I love you ଭାଇ। ହଁ, ସେମିତି ନୁହେଁ ଭାଇ, ତମ ଗୀତ ସରିକି କିଛି ଟାଇମ୍ ପରେ ବାଜିଲା।
ଭାଇ, ଗୋଟେ ସେକେଣ୍ଡ ବି ହବନି।
ବାସ୍।
ଏଠି ଗୋଟେ ସେକେଣ୍ଡର କଥା ନୁହେଁ ଭାଇ, ତମ ଡିଜେ କିଛି ଟାଇମ୍ ବନ୍ଦ ହେଇଥିଲା।
ହଁ,
ଗୋଟେ ସେକେଣ୍ଡ ହଉ ଭାଇ, ସେକେଣ୍ଡ ଘଣ୍ଟା ନ ଚାଲୁ, ମୋର ତା ସାଙ୍ଗରେ ବସିକି ସମ୍ପର୍କ ନାହିଁ।
ତାହେଲେ ଭାଇ ପ୍ରମାଣ ଦେଖିଲା ତୁମେ ମାନିଲ
ହଁ ବାସ୍ ଭାଇ, ଏତେ ଟାଇମ୍ ସେଠି ନଇଁ ପଡ଼ିଥିଲେ, ମୁଁ ଭାବିନି ପେପର ପଢୁଛ, କିନ୍ତୁ ଭାଇ ଗୀତ ପରୀକ୍ଷା କରୁଥିଲେ। କାହିଁକି ନା ଭାଇ ମତେ ମଝିରେ କହିଥିଲେ, ମୁଁ ମାନେ କିଛି କଥା କହିକି ଭାଇକି ରଖିଦେଇଥିଲି। ମୁଁ ନା ଭାଇ, ତାର ବନ୍ଦ ହେଇନି, ତାର ବାଜୁଛି, କାହିଁକି ନା ତାର ବେସ୍ ବାଲା ଯାଉ ଲାଉଲା, ସେଥିପାଇଁ ମୁଁ ଭାବିନି ଯେ ବାଜୁଛି, କିନ୍ତୁ ମଝିରେ କେତେବେଳେ ବନ୍ଦ ହେଇଛି ଭାଇ, ମୋ ସତ ମନ ତାଳ କାନ କିଛି ଦେଇନାହିଁ ଭାଇ।
ଯଦି କଥା ହଉଲ ହେଠି ଶୁଣି।
ବାସ୍, ମୁଁ କଥା ହଉଥିଲି ଆଉ ଏତେ ଶୁଣି ନାହିଁ, କିନ୍ତୁ ଭାଇ ପୁରା ଭାଇ ଠିକ ଶୁଣିଛନ୍ତି, କାହିଁକି ନା ଡିଜେ ପାଖରୁ ଅଛ ନା, ସେଥିପାଇଁ ଶୁଣି ପାରୁଛ, କାହିଁକି ନା ମୁଁ ଦୂରରେ ଅଛି, ସେଥିପାଇଁ ଶୁଣି ପାରିନି। ଆଉ ଭାଇ ବି ଏତେ ଭାଇ ବେଖିଆଲ, ମାନେ ଗୀତ ତୁମର ବନ୍ଦ ହେଇଛି ମାନେ ଭାଇ ତୁମେ ନିଜ ନିଜକୁ ହାରିଯିବା ଆନାଉନ୍ସ କରିଦିଅ, କାହିଁକି ନା ଭାଇ
ଭାଇ, ମୁଁ କରିଦିଏ ଭାଇ, ମୋର ହାରି ଯିଏ କହିଛି ଭାଇ, ମୁଁ କରିଦିଏ।
ଭାଇ, ମତେ ଶୁଭୁ ନାହିଁ ଭାଇ, ଜୋର କହ।
ଭାଇ ଶୁଭି ନାହିଁ ତ କେନା ଆଇଛୁ ତ ଡିଜେ ବନ୍ଦ ହେଇଯାଉଛି, ତୁ ଜାଣିପାରୁନୁ। ଏଇଠି ଦେଖନ୍ତୁ, ଏଇଭଳିଆ ବନ୍ଦ ହେଇଥିଲା ବାସ୍ ଭାଇ। ଠିକ ଅଛି, ଏ ଜାଗାର କହିବାକୁ ଗଲେ ଭାଇର ଜିପ୍ ଡିଜେ ଭାଇ ଜିତିଗଲା। ଏ ଜାଗାର କିଙ୍ଗ ହେଲା ଆମ ଏମକେ ପିଲା, ଆଉ ହାରିଥିବା ପିଲା ହେଲା ସାଜନ ପିଲା। ସେ ଭାଇ କମେଣ୍ଟ ଭାଇ ଦେଇଥିଲ, ଲାଇଭରେ କମେଣ୍ଟ ଦେଇଥିଲେ, ଆଉ ସେ ଲାଇଭରେ କମେଣ୍ଟ ମୁଁ ଆଉ ସ୍କ୍ରିନସଟ୍ ମାରି ନାହିଁ। ଆଉ ଯିଏ ଭାଇ ଆମ ଲାଇଭକୁ ଆସିଥିଲେ ସେଦିନ, ଆଉ ସେ ଭାଇ ଆମକୁ କହିଥିଲେ ଯେ ଡିଜେ ସାଜନ।
ଭାଇ, ଆଉ ଲୋକ ଜାଣିବ କି ତାରି ତୁମେ ସ୍କ୍ରିନଶଟ ମାରିନ, କିଏ ଦେଲା, କିଏ କଣ ପାଇଁ ହେଲା।
କ'ଣ କରିବା ଭାଇ, ସେଦିନ 12ଟା ବେଳେ ମାନେ ଟିକେ ଟାଇମ୍ ପାଇଥିନି, ଲାଇଭ୍ ପଳେଇ ଆସିଥିନି। ଆଉ ସେ ଭାଇ କହିଲା, ଭାଇ ତ ପାଣି ଅଛି ତ ଲଗେଇକି ଗୋଟେ ଦେଖା। ଭାଇ ପୁରା ଓକାତ ଉପରେ କଥା କହିଦେଲା, କହିଲା ଭାଇ ସିରି କରିଦେଲୁ ଆଉ ଗୋଟେ ଜିପ୍ କରିଦେକି ଡିଜେ।
ସେଥିପାଇଁ ଆମେ ବଡ଼ ସେଟଅପ୍ରେ ନାମ ରଖିଦେଲେ, କାହିଁକିନା ଆମର ଗାଣ୍ଡିରେ ପାଣି ନାହିଁ। ଆମେ ବଡ଼ ଛୋଟିଆ ସେଟଅପ୍ ଆଉ କରିପାରିବାନି। ଗୋଟେ କରିକି ତ ମାନେ ଆମର ଘର ଅଧେ ବିକ୍ରି ହେଇଗଲାଣି। ଆଉ ସେଥିପାଇଁ ଆଉ ଛୋଟିଆ କରିହେବନି। କହିବେ ଯିଏ ନାମ ଦେବେ, ଆମେ ସେଇ ନାମରେ ବଡ଼ ସେଟଅପ୍ ନେଇକି ଡିଜେ ମାନେ କମ୍ପିଟିସନ କରିବା।
ଜିପ୍ଟା କେତେ ଟଙ୍କା ହେଇଥିଲା କୁହ?
ଜିପ୍ ଭଳିଆ ହେଇଛି, କିନ୍ତୁ ଆମେ ଦେଖ, ଯିଏ ନାମ ଦଉଛନ୍ତି ଭାଇମାନେ କମେଡ଼ିର, ଆମେ ସେମିତି ନାମ ରଖୁଛେ, କିନ୍ତୁ ଡିଜେ ଅଲଗା ଅଲଗା ଭଳିଆ ରଖୁଛେ। ସେମିତି ସେମ୍ ରଖୁନେ ଯେ ବିକେ ଏମକେ ଭଳିଆ ସେଟଅପ୍ କରୁନେ। ଆମ ସେଟଅପ୍ ଏମିତି ସବୁ ଭିଡ଼ିଓ ଆପଣ ମାରିକି ଦେଖନ୍ତୁ, କେହି ନ ସମାନ ମାନେ ସଜାଣିଆ ହେଇନି ଭାଇ, ଲୁଆ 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 ଲୁକ୍ରେ ସଜାଣିଆ ହେଇଛି। ଆଉ ଠିକ ଅଛି ଭାଇ, ବସି ପଡ଼। ତମେ ତିଆରି କରିଛ ଭାଇ, ସମସ୍ତେ ଦେଖିଛନ୍ତି କିଏ ତିଆରି କରିଛି, କିଏ ଭାଙ୍ଗିବ, ସମସ୍ତେ ଜାଣିନେବେ। କିନ୍ତୁ ଭାଇର ଏଇ ଦୌଡ଼ି ଆଜି ଚାରିଟା ଭିଡ଼ିଓର ସେମ୍ ଆଇଛି, ମୁଁ ଏଇଟା ମାନିଉଛି, କାହିଁକିନା ଏଇଟା ଡିଜେର ତାଙ୍କ ବାନ୍ଧାବନ୍ଧି କରନ୍ତି, ଆଉ ବେଳେ ଟାଇମ୍ ପାଇନେ ବୁରା ଫୁରା ବାନ୍ଧିଦି। ଠିକ ଅଛି ଭାଇ, ଏଇଟା ସବୁବେଳେ ତାଙ୍କ ପକେଟରେ ରୁହେ।